Hi friends, good evening, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଆସିଥିଲି ବିବିପୁରମକୁ ଫୁଡ଼୍ ଷ୍ଟ୍ରିଟ୍ ଟ୍ରାଏ କରିବା ପାଇଁ, ମତଲବ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା ପାଇଁ। ତ ଏଠି ଏ ଜାଗାଟା ନର୍ଥ ଇଣ୍ଡିଆନ୍ ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ ପାଇଁ ଫେମସ୍। ତ ଏଠି ମୁଁ ଫାଷ୍ଟ ଆସିକି ଟ୍ରାଏ କରିଥିଲି ସ୍ମୋକ୍ ବିସ୍କୁଟ୍। ତ ଏଠି ସ୍ମୋକ୍ ବିସ୍କୁଟ୍ର କଷ୍ଟ ଥିଲା 250। ନାଇଟ୍ରୋଜେନ୍ ଗ୍ୟାସ୍ ଆଡ଼୍ କରିକି ଆପଣଙ୍କୁ ସେ ଦିଅନ୍ତି। ତ ଏଠି ମୁଁ ମୋର ଏକ୍ସପିରିଏନ୍ସଟା ମୋତେ ଖାଇଲା ପରେ ଭଲ ତ ଲାଗିଥିଲା। ବିସ୍କୁଟ୍ ନର୍ମାଲି ହିଁ ଥିଲା, ବାକି ସେ ଗ୍ୟାସ୍ ପାଇଁ ତା'ର କଷ୍ଟ ଏତେ ଟଙ୍କା ଥିଲା। ମୋତେ ଟ୍ରାଏ କରିବାର ଥିଲା, ତ ମୋତେ ଭଲ ଲାଗୁଥିଲା, ମୁଁ ଟ୍ରାଏ କରିଥିଲି। ତ ଏଇଠି ଆପଣ ଦେଖିପାରୁଥିବେ ସେ ଲିକ୍ୱିଡ଼ଟାକୁ ଏଣ୍ଡ ଆଡ଼କୁ ମୋତେ ସେଇଟା ଦେଖାଯାଉଥିଲା। କି ଧୂଆଁ ନାକରୁ ବାହାରୁଛି, ସେଇଟା ହିଁ ତ ମୋତେ ମଜା ନେବାର ଥିଲା। ତ ଏଠି ମୁଁ ଟ୍ରାଏ କରିଥିଲି ମିର୍ଚ ଭାଜି, ବାନାନା ଭାଜି ଆଣ୍ଡ ଆଲୁ ବଣ୍ଡା और ଏକ ବରା ଥା। ବରା ଯେଉଁଟାକି ମାନେ ମଟର ଟାଇପ୍ସର ଗୋଟେ ଜିନିଷ ଆସେ, ସେଇଥିରେ ବନେ। ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଆଲୁ ବଣ୍ଡା ଯେଉଁଟା ଆଳୁ ଚପ୍ ଟାଇପ୍ର, ସେଇଟା ବି ବହୁତ ଭଲ ଲାଗିଥିଲା। ଆଉ ମିର୍ଚର ଭାଜି ଯେଉଁଟା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏସବୁର କଷ୍ଟ 70 ଟଙ୍କା ପଡ଼ିଥିଲା। ଏସବୁ ଖାଇସାରିବା ପରେ ମୁଁ ବାହାରିଥିଲି ଅଲଗା ଜିନିଷ ସବୁ ଟ୍ରାଏ କରିବା ପାଇଁ, ଅଲଗା ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ତ ଆଗକୁ ଯାଇ ଦେଖନ୍ତୁ, ମୁଁ ଆଗ କେଉଁ କେଉଁ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଆଗକୁ ଆଉ ଯାଇ ଖାଉଛି। ଠିକ୍ ଅଛି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଦୋସା କେମିତି ବନାନ୍ତି ସେମାନେ। ତାଙ୍କ ଦୋସା ମୋତେ ବହୁତ ବଢ଼ିଆ ଲାଗେ, କାରଣ ବହୁତ କ୍ରିସ୍ପି ଥାଏ ଆଉ ଓଡ଼ିଶାଠୁ ବେଟର୍ ସେଠି। ତ ମାନେ ଏତେ ରିଜନେବୁଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଦୋସା ମିଳେ। ତ ମୁଁ ସେଠି ଯେତିକି ଦିନ ବି ରହିଛି, ଖାଲି ଦୋସା ହିଁ ଖାଇଛି। ଇଏ ଥିଲା ପଡ୍ଡୁ, ଯେଉଁଟାକି ଦୋସାର ବ୍ୟାଟରରେ ମସଲା ଆଡ଼୍ କରିକି ସେମାନେ ବନାନ୍ତି। ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ଥାଏ, ବାହାରୁ କ୍ରିସ୍ପି ଥାଏ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଆର କଷ୍ଟ କେତେ ଥିଲା ମୋର ମନେ ନାହିଁ, କିନ୍ତୁ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଲାଗିଥିଲା ମୋତେ। ଏଠି ମୁଁ ପଡ୍ଡୁ ଟ୍ରାଏ କରୁଥିଲି। ତ ପଡ୍ଡୁ ବହୁତ ଗରମ ଥିଲା। ମୁଁ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଛି କି ମୋତେ ପଡ୍ଡୁର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ମୁଁ ମୈସୂର ଦୋସା ଟ୍ରାଏ କରୁଥିଲି। ଆର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଥିଲା। ଘିଅରେ ବନେଇଥିଲେ, ବାହାରୁ ବହୁତ ବଢ଼ିଆ କ୍ରିସ୍ପି ଥିଲା ଆଉ ଭିତରେ ସେଇ ଆଳୁ ମସଲା ହେଇଥିଲା। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଇଏ ଥିଲା ଲେମନ୍ ରାଇସ୍ ୱିଥ୍ ଚଟନି। ତ ଲେମନ୍ ରାଇସ୍କୁ ସେମାନେ ଏମିତି ଚଟନି ସହିତ ଖାଆନ୍ତି। ମୋତେ ବହୁତ ବଢ଼ିଆ ଲାଗିଥିଲା, ବଟ୍ ଏତେ ଖାଇକିନା ପେଟ ପୁରା ଫୁଲ୍ ହେଇଯାଇଥିଲା, ତ ବେଶୀ ଖାଇପାରିଲିନି। ତାପରେ ଏଠି ମୁଁ ଆଳୁ ଚିପ୍ସ ନେଉଥିଲି। ମାନେ ଏଠି ୟାଙ୍କର ସବୁ ହଟ୍ ଚିପ୍ସ ବନାନ୍ତି। ଆଳୁ ଚିପ୍ସ ପରେ ମୁଁ ଏଠି ଆଖୁ ରସ ପିଇଲି। ତାପରେ ମୋତେ ଲାଷ୍ଟରେ ବହୁତ ବଢ଼ିଆ ଜିନିଷଟା ମିଳିଲା। ଏଇଟା କ'ଣ ଜାଣିପାରୁଛନ୍ତି? ଏ ହେଉଛି ଗଜା ନଡ଼ିଆ। ଆକୁ ଖାଇଲା ପରେ ନା ମୋତେ ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ମୋ ଜେଜେ ମୋତେ ଏମିତି ହିଁ ଦିଅନ୍ତି। ତ ଆକୁ ସେମାନେ ଗୁଡ଼ ସହିତ ଦେବେ ଖାଇବା ପାଇଁ। ଆର କଷ୍ଟ ଥିଲା 80 ଟଙ୍କା, ବଟ୍ ମୋତେ ବହୁତ ବଢ଼ିଆ ଲାଗିଥିଲା ଆକୁ ଖାଇକି। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Till then, bye bye.